କୋଣାର୍କ ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ନଭେମ୍ବର 9 ତାରିଖ ସୋମବାର ଦିନ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ପର୍ଯ୍ୟଟନ ସଚିବ ସଚିନ ଯାଦବଙ୍କ ସହିତ ପୁରୀ ସୂଚନା ଓ ଲୋକସମ୍ପର୍କ ବିଭାଗର ଅଧିକାରୀ ଏବଂ କୋଣାର୍କ ଏନ୍ଏସି ଅଧିକାରୀ, ନିମାପଡ଼ା ଏସ୍ଡିପିଓ ଓ କୋଣାର୍କ ରାମଚଣ୍ଡୀ ସାମୁଦ୍ରିକ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ଆଲୋଚନାର ବିଷୟ ହୋଇଛି କିପରି କୋଣାର୍କକୁ ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ ମହୋତ୍ସବ ସମୟରେ କରୋନା କଟକଣା ମାନିବେ ଓ ଚଳିତ ବର୍ଷ ଏକକାଳୀନ ଭାବେ କୋଣାର୍କ ମହୋତ୍ସବ ସାଙ୍ଗକୁ ଚନ୍ଦ୍ରଭାଗା ବେଳାଭୂମି, ବାଲୁକା ଶିଳ୍ପ ଓ ଇକୋ ରିଟ୍ରିଟ୍ ହେଉଥିବା ହେତୁ କରୋନା ସମୟରେ ସାମାଜିକ ଦୂରତା, ମାସ୍କ ବ୍ୟବହାର ଓ ସାନିଟାଇଜ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ।
ଦେଖନ୍ତୁ, କୋଭିଡ ପାଣ୍ଡେମିକ୍ ଯୋଗୁଁ ରାଜ୍ୟରେ ଅନ୍ୟ କୌଣସି ଜାଗାରେ କୌଣସି ଉତ୍ସବକୁ ଅନୁମତି ନ ମିଳିଥିଲେ ମଧ୍ୟ ଏଠାରେ କୋଣାର୍କରେ ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଏବଂ ଡ୍ୟାନ୍ସ ଫେଷ୍ଟିଭାଲ ଯେଉଁ ହେବାକୁ ଯାଉଛି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମ ଗାଁରେ ଆଜି ତାର ସମୀକ୍ଷା ନେବାକୁ ଆସି କୋଣାର୍କରେ ନିଜେ ପହଞ୍ଚନ୍ତି ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସଚିବ, କଲଚର ଡାଇରେକ୍ଟର ଏବଂ ଡାଇରେକ୍ଟର ଟୁରିଜିମ୍ ସମସ୍ତେ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଆସିଥିଲେ। ବଡ଼ କଥା ହେଲା ଯେ କୋଭିଡ-19କୁ ଆମେ ଆଖିରେ ରଖି ଆମେ ଯେଉଁ ଆସିବେ ପର୍ଯ୍ୟଟକ ତାଙ୍କୁ ଆମେ କଣ୍ଟ୍ରୋଲ କରିବାକୁ ଚାହୁଁନାହୁଁ। ଆମେ ପର୍ଯ୍ୟଟକମାନଙ୍କର ଯେଉଁ ଫ୍ଲୋଟା ଗୋଟେ ଟାଇମ୍ରେ ଗୋଟେ ଜାଗାରେ ଯେଉଁ ଅଧିକା ହେଇଯିବ, ଯେଉଁ ଡରଟା ଆମର ରହିଛି, ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇନି, ଆମେ ତାକୁ ରେଜିଷ୍ଟ୍ରେସନ କରି ଯେମିତି ହଉ ଆମେ ତାକୁ କରିବା ପାଇଁ ପ୍ଲାନ୍ କରିଛୁ। ଯେଉଁ ଷ୍ଟଲ୍ ତ ଡାଇରେକ୍ଟର କହିସାରିଛନ୍ତି, ଆମେ 40ଟା ଜାଗାରେ 20ଟା ଷ୍ଟଲ୍ ସ୍ୟାଣ୍ଡ ଆର୍ଟର ରହୁଛି। ବିଶେଷ କରି ଆମେ ଧ୍ୟାନ ଦେବୁ, ଯେହେତୁ ଆଗରୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଟାଇମ୍ରେ ଏଠି ଯାତ୍ରା ହୁଏ, ମୀନା ବଜାରଟା ହୁଏ, ତା ପାଇଁ ଅନୁମତି ଦିଆଯାଏ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେଉଁ ଲୋକାଲ ଆସନ୍ତି, ଆମର ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ତାଙ୍କର ସଂଖ୍ୟାଟା ନିଶ୍ଚୟ ଭାବରେ କମ୍ ରହିବ। ତେଣୁ ଆମେ ତାଙ୍କୁ କିପରି କୋଅର୍ଡିନେଟେଡ୍ ୱେରେ କରିବୁ, ଭଲେଣ୍ଟିୟର୍ସ ରହିବେ, ବିଭିନ୍ନ ଆପଣଙ୍କର NCC, NSS student ଯେମିତି ଭଲେଣ୍ଟିୟର୍ସ ରହିଲେ। ତାଠୁ ସବୁଠୁ ମୁଁ ସହଯୋଗ କାମନା କରିବି ଆପଣ ଯେଉଁ ମିଡ଼ିଆ ବନ୍ଧୁମାନେ, ଆପଣମାନେ ମଧ୍ୟ ଜନସଚେତନତା ସୃଷ୍ଟି କରନ୍ତୁ ଏବଂ ଧନ୍ୟବାଦ ଦେବି ଯେ ଆପଣ ଯେଉଁ ସାଇକ୍ଲୋଥନ୍ କଥା ଏବେ କହୁଥିଲେ, ସେ ସାଇକ୍ଲୋଥନ୍କୁ ଆଗରୁ ଆମର ସହଯୋଗ ରହିଛି, ଆଗାମୀ ଦିନରେ ମଧ୍ୟ ସହଯୋଗ ରହିବ।
ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏଥରକ ଆମର ଯେଉଁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, ସେ ଫେଷ୍ଟିଭାଲରେ ଆମର ଏଥରକ କୋଭିଡ ଗାଇଡ଼ଲାଇନକୁ ରକ୍ଷା କରିକିରି ଫେଷ୍ଟିଭାଲଟି କରାଯିବ ଏବଂ ବିଶେଷ କରି ଯେଉଁ ଆମର 40 ଷ୍ଟଲ୍ସ ହେଉଥିଲା ସେଟା 20ଟି ଷ୍ଟଲ୍ ହେବ ଏବଂ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ଏଣ୍ଟାୟାର ଫେଷ୍ଟିଭାଲ କରାଯିବ। ଆମକୁ ମେଜର କ୍ରାଉଡ଼କୁ କେମିତି ମ୍ୟାନେଜ କରାଯିବ କୋଭିଡ ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆଜି ଡିସ୍କସନ୍ ହେଲା ଏବଂ ମୁଁ ଆଶା କରୁଛି ଯେ ଏ ଅଞ୍ଚଳର ସମସ୍ତ କଳାପ୍ରେମୀମାନଙ୍କର ସହଯୋଗ ଯେମିତି ଆଗରୁ ରହିଆସିଛି, ଏ ବର୍ଷ ଯେହେତୁ କୋଭିଡ଼ର ପରିସ୍ଥିତି ଅଛି, ସମସ୍ତେ ସହଯୋଗ କରିବେ। ଆମେ ମଧ୍ୟ ସାରା ବିଶ୍ୱକୁ ଦେଖାଇବା ଯେ କୋଭିଡ ଗାଇଡ଼ଲାଇନ୍ ମାନିକିରି କେମିତି ଭାବରେ ଆମେ ଗୋଟେ ଏତେ ବଡ଼ ଫେଷ୍ଟିଭାଲ ଏଠି କରିପାରିଲୁ।
ମଧ୍ୟ ପର୍ଯ୍ୟଟନ ଶୂନ୍ୟ ହୋଇଥିଲା। ଗୋଟେ ନୂଆ ଆଶା ହେଇଛି ଚଳିତ ବର୍ଷ କୋଣାର୍କ ଉତ୍ସବ ହଉ, ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ହଉ, କିଭଳି ଭାବେ କୋଭିଡ ଗାଇଡଲାଇନ ଅନୁସାରେ ଏ ଆୟୋଜନ କରାଯାଉଛି?
ଦେଖନ୍ତୁ, କୋଭିଡ ଗାଇଡଲାଇନ୍ ଉପରେ ଆମର ଆଜିର ରିଭ୍ୟୁର ମୂଳ ଟପିକ୍ ଥିଲା କୋଭିଡ ଗାଇଡଲାଇନକୁ ଫଲୋ କରିବା ଓ ଏନଫୋର୍ସ କରିବା। ତେଣୁ ଯାହା ଯାହା ଷ୍ଟେପ୍ ଦରକାର କୋଭିଡ ପାଇଁ, କୋଭିଡର ପ୍ରୋଟୋକଲ ଫଲୋ କରିବା ପାଇଁ, ସେ SOP ଆମେ ଫଲୋ କରିବୁ। ତେଣୁ ଆପଣମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। କୋଣାର୍କର ସାମ୍ବାଦିକ ବନ୍ଧୁମାନେ, ଇଏ ଯେଉଁ କହିଲୁ ଆଲୋଚନାରେ ଯେ ଆମେ ଯେତିକି କାପାସିଟି ଅଛି as per the COVID guideline, either 3 foot ଡିଷ୍ଟାନ୍ସରେ ରହିବେ। ତେଣୁ କେତେ ବାହାରିବ ସେ କାଲକୁଲେସନ୍ କରାହେଉଛି, ଲାଗୁଛି 1/3 ଯାଏଁ କାପାସିଟି ରଖାଯିବ। ସେଇଭଳି ସ୍ୟାଣ୍ଡ ଆର୍ଟରେ ମଧ୍ୟ ରେଷ୍ଟ୍ରିକ୍ଟେଡ୍ ଫ୍ଲୋ, ଘଣ୍ଟେ ଭିତରେ ଆମେ ଭିତରେ କେତେ ଲୋକଙ୍କୁ ଛାଡ଼ିବୁ। ତ ରସ୍ ଟାଇମ୍କୁ ଏଭଏଡ଼ କରିବା ପାଇଁ ଆମେ ହୁଏତ ତା ଯେଉଁ ଟାଇମ୍ ୱିଣ୍ଡୋ ଥିଲା ତାକୁ କମେଇବାର ଚିନ୍ତା ମଧ୍ୟ କରୁଛୁ। ସୋ ଧୀରେ ଧୀରେ ଇଏ ପ୍ରୋସେସ୍ ଷ୍ଟାର୍ଟ ହେଉଛି। ତେଣୁ ଇଏ ଓଭରନାଇଟ୍ ହେଇପାରିବନି, କାହିଁକିନା କୋଭିଡ଼ ଆମ ପାଇଁ ବହୁତ ଜୀବନ ନେବା ରୋଗ, ମହାମାରୀ। ତେଣୁ ଆମେ ସମସ୍ତେ ତା ଉପରେ ମଧ୍ୟ ଯତ୍ନବାନ ହେବା ଦରକାର।
ଯେହେତୁ ସାର୍ ପର୍ଯ୍ୟଟକମାନଙ୍କୁ ସୀମିତ କରାଯାଇଛି, ସ୍ପେଶାଲି ଲୋକମାନଙ୍କୁ ଦେଖିବା ପାଇଁ ଅନ୍ୟ କ'ଣ ସୁବିଧା, ଯେମିତି ଆପଣ ସାମାଜିକ ଗଣମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କହୁଛନ୍ତି, ସେମିତି କ'ଣ ବ୍ୟବସ୍ଥା କରାଯାଇଛି ପ୍ରଚାର ପ୍ରସାର ପାଇଁ?
ଆମେ ଲାଇଭ୍ ଷ୍ଟ୍ରିମିଂ କରିବୁ, ହବ ଯଦି ଦେଖିବୁ କି ଏ ପ୍ରୋସେସରେ large TV screen outside in a restricted manner ଯଦି କରିହେବ। So all depends on the kind of ମାନେ ଟୁରିଷ୍ଟ କେତେ ଆସୁଛନ୍ତି, ଇନଫ୍ଲୋ କିଭଳି ରହିଛି।
ନିଶ୍ଚିତ ଭାବେ କହିବା ଯେ ଏହି ଉତ୍ସବ ଆଗାମୀ ଦିନରେ ଯେଭଳି ଭାବେ ପର୍ଯ୍ୟଟକ ନିରାଶ କରିଥିଲେ, ନିଶ୍ଚିତ ଭାବେ ଗୋଟେ
ନିଶ୍ଚୟ, ମୁଁ ତ କହୁଛି ଆପଣମାନେ ୟାକୁ ଧରନ୍ତୁ, ଆମର International Dance Festival, International Sand Art Festival, eco retreat. So it is like a festival of tourism, festival of tourism. Thank.
ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚଳିତ ବର୍ଷ ସୋସିଆଲ ମିଡିଆ ମାଧ୍ୟମରେ ସମସ୍ତ ଦର୍ଶକ ଘରେ ରହି କୋଣାର୍କ ମହୋତ୍ସବର ମଜା ନେଇପାରିବେ। ଏଥିସହିତ ଚନ୍ଦ୍ରଭାଗାରେ 20ଟି ବାଲୁକା ଷ୍ଟଲ ବୁଲି ଦେଖିପାରିବେ ବୋଲି କହିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସେହିପରି ଚଳିତ ବର୍ଷ କରୋନା ମହାମାରୀ ସମୟରେ ଆସନ୍ତା ଡିସେମ୍ବର ମାସ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ମହୋତ୍ସବ ସମୟରେ କେଉଁ କେଉଁ ଦିବସରେ କେଉଁ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଏବଂ କିପରି ଲୋକଙ୍କ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯିବ। ସୂଚନା ଅନୁଯାୟୀ, ଚଳିତ ବର୍ଷ କରୋନା ମହାମାରୀ ସମୟରେ ମୁକ୍ତାକାଶ ରଙ୍ଗମଞ୍ଚରେ ଏକ ତୃତୀୟାଂଶ ଦର୍ଶକ ଉପସ୍ଥିତ ରହି କରୋନା କଟକଣାକୁ ମାନି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବେ ଏବଂ ଚନ୍ଦ୍ରଭାଗା ବେଳାଭୂମିରେ 20ଟି ଷ୍ଟଲ ଦୂରତା ଅନୁଯାୟୀ କରାଯିବ। ଏଥିସହିତ ଦର୍ଶକମାନେ ସାମାଜିକ ଦୂରତା ବଜାୟ ରଖି ମାସ୍କ ବ୍ୟବହାର କରି ଏହିସବୁ ଦେଖିପାରିବେ। ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।